ନିକୋଲାସ ମାଦୁରୋଙ୍କୁ ଆମେରିକୀୟ ସେନା ଗିରଫ କରିବା ପରେ ତାଙ୍କୁ ନ୍ୟୁୟର୍କ ଜେଲ୍ରେ ରଖିଛି। ମାଦୁରୋଙ୍କ ପରେ ଭେନେଜୁଏଲାର ଉପ-ରାଷ୍ଟ୍ରପତି ଡେଲ୍‌ସି ରୋଡ୍ରିଗୁଏଜ୍ଙ୍କୁ ବର୍ତ୍ତମାନ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇଛନ୍ତି। ଡେଲ୍‌ସି ଦାୟିତ୍ୱ ନେବା ପରେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ଆଦେଶକୁ ଯଦି ଡେଲ୍‌ସି ପାଳନ ନ କରନ୍ତି, ତାହେଲେ ତାଙ୍କ ଅବସ୍ଥା ମାଦୁରୋଙ୍କ ଠାରୁ ଆହୁରି ଶୋଚନୀୟ ହେବ ବୋଲି ଟ୍ରମ୍ପ ସିଧାସଳଖ ଧମକ ଦେଇଛନ୍ତି। ଏପଟେ ଭେନେଜୁଏଲାର ଶାସନ ବ୍ୟବସ୍ଥାକୁ ନେଇକି ଆମେରିକା ପକ୍ଷରୁ ଆଉ ଗୋଟିଏ ବଡ଼ ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବ ବୟାନକୁ ସଂଶୋଧନ କରି ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ କହିଛନ୍ତି ଯେ ଭେନେଜୁଏଲାର ଦୈନନ୍ଦିନ ଶାସନ କାର୍ଯ୍ୟରେ ଆମେରିକା କୌଣସି ପ୍ରତ୍ୟକ୍ଷ ଭୂମିକା ଗ୍ରହଣ କରିବ ନାହିଁ, ଅର୍ଥାତ୍ ଭେନେଜୁଏଲାର ଶାସନ ହାତକୁ ନେବନି ଆମେରିକା। ନିକୋଲାସ ମାଦୁରୋଙ୍କ ଗିରଫଦାରୀ ପରେ ଟ୍ରମ୍ପ କହିଥିଲେ ଯେ ଆମେରିକା ଏ ଦେଶକୁ ଚଳାଇବ, କିନ୍ତୁ ରୁବିଓ ରବିବାର ସ୍ପଷ୍ଟ କରିଛନ୍ତି, ଆମେରିକାର ଲକ୍ଷ୍ୟ କେବଳ ଭେନେଜୁଏଲା ଉପରେ ରହିଥିବା ତୈଳ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବା ଏବଂ ଏହି ମାଧ୍ୟମରେ ସେଠାରେ ନୀତିଗତ ପରିବର୍ତ୍ତନ ପାଇଁ ଚାପ ପ୍ରୟୋଗ କରିବା। ରୁବିଓ କହିଛନ୍ତି ଯେ ଆମେରିକା ଭେନେଜୁଏଲାର ସରକାର ଭାବରେ କାମ କରିବ ନାହିଁ, ଏହା ପରିବର୍ତ୍ତେ ଭେନେଜୁଏଲାର ବର୍ତ୍ତମାନର ନେତାମାନେ କିପରି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ଆମେରିକା ନଜର ରଖିବ। ଭେନେଜୁଏଲାଠାରୁ ତୈଳ ଆମଦାନୀ ରପ୍ତାନୀ ଉପରେ ଆମେରିକା ଜାରି ରଖିଥିବା ଅବରୋଧ ଜାରି ରହିବ। ଏହାର ଉଦ୍ଦେଶ୍ୟ ହେଉଛି ଭେନେଜୁଏଲାର ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରଣ କରି ସେଠାରେ ଗଣତନ୍ତ୍ର ପ୍ରତିଷ୍ଠା ଏବଂ ନିଶାଦ୍ରବ୍ୟ ଚୋରା ଚାଲାଣ ରୋକିବା ପାଇଁ ବାଧ୍ୟ କରିବା। ରାଷ୍ଟ୍ରପତି ଟ୍ରମ୍ପ ଭେନେଜୁଏଲାକୁ ଚଳାଇବା କଥା କହିବା ପରେ ସାରା ବିଶ୍ୱରେ ତାଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅନେକ ସମାଲୋଚନା ମଧ୍ୟ କରାଗଲା। ହେଲେ ରୁବିଓଙ୍କ ମନ୍ତବ୍ୟ ପରେ ବା ରୁବିଓ ମନ୍ତବ୍ୟ ବଦଳାଇ ଆମେରିକାର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ କହିବାର ଅର୍ଥ ହେଲା କେବଳ ଭେନେଜୁଏଲାର ତୈଳ ନୀତି ଉପରେ ନିୟନ୍ତ୍ରଣ ରଖିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଟ୍ରମ୍ପଙ୍କ କଥା ଆପଣ ଶୁଣିଲେ ଯେ ଆମେ ଭେନେଜୁଏଲାକୁ ନିୟନ୍ତ୍ରଣକୁ ନେଇଯିବୁ, କିନ୍ତୁ ତାପରେ ବୈଦେଶିକ ସଚିବ ରୁବିଓ ଯେଉଁ କଥା କହିଲେ ଯେ ଆମେ ନିୟନ୍ତ୍ରଣକୁ ନେବୁ ନାହିଁ, ଆମର କେବଳ ନୀତିଗତ ଆଧାର ରହିବ ତୈଳ ଭଣ୍ଡାର ନିୟନ୍ତ୍ରଣ ଉପରେ। ଏ କଥାକୁ ଆପଣ କେମିତି ଦେଖନ୍ତି?
ନାଇଁ, ୟା ଦେହରେ ଷ୍ଟିଲ୍ କନଫ୍ୟୁଜନ ଏବେ ବି ରହିଛି। କାରଣ ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ, that was very clear that we will run Venezuela till a suitable time comes for transfer. So ସେଇଟା ଯଦି ଇନିସିଆଲ ପୋଜିସନ ଥିଲା, ମାର୍କୋ ରୁବିଓ ଯୋଉଟା କହୁଛନ୍ତି, that's a scaled down tone ଯେ ସେମାନେ ଡାଇରେକ୍ଟଲି କଣ୍ଟ୍ରୋଲ କରିବେନି, but they have not given up their rights. ସେ କହୁଛନ୍ତି ଯେ ମୁନରୋ ଡକ୍ଟ୍ରିନ ହିସାବରେ Venezuela is within the sphere of influence of United States of America. ତେଣୁ ବର୍ତ୍ତମାନ ସୁଦ୍ଧା ବି କୌଣସି କ୍ଲାରିଟି ନାହିଁ, କାରଣ ଏବେ ବି ଯିଏ ଡେଲ୍‌ସି ରୋଡ୍ରିଗୁଏଜ୍, ଯିଏ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କୁ ଯଦି ଆର୍ମି ସପୋର୍ଟ ଦଉଛି, ତାମାନେ it is continuation of Nicolas Maduro's regime in any form. ତେଣୁ ୱେଦର ସେଇଟାକୁ ଆମେରିକା ଆଲାଉ କରିବ କି ନାହିଁ, ସେଇଟା ଦେଖିବା ପାଇଁ ପଡିବ। ମାର୍କୋ ରୁବିଓ ଯାହା କହୁଛନ୍ତି, it is kind of providing a cover to what Donald Trump wanted to say. ତେଣୁ ଏବେ ବି ସିଚୁଏସନ କ୍ଲିୟର ହେଇନି, କାରଣ ଯଦି regime change was the objective, ତାହେଲେ ରିଜିମ୍ ଚେଞ୍ଜ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏବେ ବି ସୋସିଆଲିଷ୍ଟିକ ଗଭର୍ଣ୍ଣମେଣ୍ଟ, ନିକୋଲାସ ମାଦୁରୋଙ୍କର ଏଷ୍ଟାବ୍ଲିଶ ଗଭର୍ଣ୍ଣମେଣ୍ଟ ହିଁ ଚାଲିଛି। ତେଣୁ we have to watch and wait କି ଅଲ୍ଟିମେଟଲି କଣ ହଉଛି। କିନ୍ତୁ it is confusion right now. Donald Trump ବା America will definitely try to control entire Venezuelan politics, not just oil politics. ତେଣୁ we have to watch and see କଣ ଏକ୍ଜାକ୍ଟଲି ଇମର୍ଜ କରୁଛି।
ଶ୍ରୀ ମିଶ୍ର, ଏ ଦ୍ୱନ୍ଦ୍ୱ ଭିତରେ ଭେନେଜୁଏଲାର ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି ଏବଂ ଯେ ଅନ୍ତରୀଣ ରାଷ୍ଟ୍ରପତି ତାଙ୍କୁ ମଧ୍ୟ ଟ୍ରମ୍ପ ଧମକ ଦେଲେଣି?
No, obviously Venezuela has plunged into uncertainty. ସେଇ କଥା ହିଁ ମୁଁ କହୁଛି। ବର୍ତ୍ତମାନ ଦେଖିବା ପାଇଁ ପଡିବ କି କଣ ପଲିଟିକାଲ ଫ୍ୟୁଚର ଇମର୍ଜ କରୁଛି ଭେନେଜୁଏଲାର ଇମିଡିଏଟଲି, କାରଣ ଦିଟା ପାୱାର, ଯଦି ଡୋନାଲ୍ଡ ଟ୍ରମ୍ପ ତାଙ୍କର ପ୍ରିଫର୍ଡ ଲୋକକୁ ବସାନ୍ତି, ତାହେଲେ there will be two power centers in Venezuela, military backed power center of Rodriguez and ଯାହାକୁ ୟୁନାଇଟେଡ ଷ୍ଟେଟ୍ସ ବସେଇବ। ସୋ କିଭଳି ଆରେଞ୍ଜମେଣ୍ଟ ଇମର୍ଜ କରୁଛି ଭେନେଜୁଏଲାରେ has to be seen. କିନ୍ତୁ uncertainty is the order now.
Okay.
ଦେଖାଯିବ ଯେ ଆଗକୁ କିଭଳି ଭାବରେ ଭେନେଜୁଏଲାର ଭବିଷ୍ୟତ କୁଆଡ଼କୁ ଯାଉଛି, ତାରି ଉପରେ ସମସ୍ତଙ୍କର ବିଶ୍ୱ ସମୁଦାୟର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।